ଚୀନ ପୁଣି ଥରେ ନିଜର ଚାଲାକି ଦେଖାଇବାକୁ ଚେଷ୍ଟା କରିଛି, କିନ୍ତୁ ଏଥର ଭାରତ ତାକୁ ଅନ୍ତର୍ଜାତୀୟ ସ୍ତରରେ ଶକ୍ତ ଜବାବ ଦେଇଛି। ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନର ନାମ ବଦଳାଇ ଚୀନ ନିଜର ଦାବି ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଭାରତୀୟ ବିଦେଶ ମନ୍ତ୍ରଣାଳୟ ଏହାକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଚୀନ ସରକାର ଅରୁଣାଚଳ ପ୍ରଦେଶର ପ୍ରାୟ 30ଟି ସ୍ଥାନର ଏକ ନୂଆ ତାଲିକା ଜାରି କରି ସେଗୁଡ଼ିକର ନାମ ଚାଇନିଜରେ ରଖିବାକୁ ଚେଷ୍ଟା କରିଛି। ଏହା ମଧ୍ୟରେ ପାହାଡ଼, ନଦୀ ଏବଂ ଜନବସତି ଅଞ୍ଚଳ ରହିଛି। ଚୀନ ଏହାକୁ ଜାଙ୍ଗନାନ ବୋଲି କହିବା ସହ ଦକ୍ଷିଣ ତିବ୍ବତର ଅଂଶ ବୋଲି ଦାବି କରୁଛି। ଭାରତୀୟ ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ ସ୍ପଷ୍ଟ କରିଛନ୍ତି ଯେ କେବଳ ନାମ ବଦଳାଇ ଦେଲେ ବାସ୍ତବତା ବଦଳିଯାଏ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଏକ ଅଭିନ୍ନ ଅଙ୍ଗ ଥିଲା, ଅଛି ଏବଂ ସବୁଦିନ ପାଇଁ ରହିବ। ଚୀନର ଏହି କପୋଳକଳ୍ପିତ ଚେଷ୍ଟାକୁ ଭାରତ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କଡ଼ା ଭାଷାରେ ଚୀନକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ମୁଁ ଆପଣଙ୍କ ଘରର ନାମ ବଦଳାଇ ଦିଏ, ତେବେ କ'ଣ ସେଇ ଘର ମୋର ହୋଇଯିବ? ସେହିଭଳି ଅରୁଣାଚଳ ପାଇଁ ଚୀନ ଯେତେ ବି ମନଗଢ଼ା ନାମ ରଖୁନା କାହିଁକି, ସେଠାରେ ଭାରତୀୟ ସେନା ମୁତୟନ ଅଛନ୍ତି ଏବଂ ଏହା ଭାରତର ଅଟଳ ଅଂଶ। ଚୀନର ଏହି ଗତିବିଧି ପରେ ଏଲ୍ଏସିରେ ଭାରତୀୟ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ସୀମାରେ ଭିତ୍ତିଭୂମି ବିକାଶ ଏବଂ ସେନା ମୁତୟନକୁ ଆହୁରି ଜୋରଦାର କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆମେରିକା ମଧ୍ୟ ଅରୁଣାଚଳ ପ୍ରଦେଶକୁ ଭାରତର ଅଂଶ ଭାବେ ସ୍ୱୀକୃତି ଦେଇଛି ଏବଂ ଚୀନର ଏହିଭଳି ଏକତରଫା ଦାବିକୁ ନିନ୍ଦା କରିଛି। ତେବେ ବନ୍ଧୁଗଣ, ଚୀନର ଏହି ବାରମ୍ବାର ଉତ୍ତେଜନାମୂଳକ କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? ଭାରତ ଚୀନ ସହ ବାଣିଜ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଉଚିତ କି? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।